ଟିକେ ଅନେଇଲୁ, ଏପଟୁ ଏପଟୁ ବୁଲିଗନା। ଏଇ ଦେଖି ନେଉଛି। ବୋଉ ଆମର ଏଠି ରୋଷେଇ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସେକେଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ମୁଁ କହିଥିଲି ନା ସେକେଣ୍ଡ ବ୍ଲଗ୍ରେ ମୋର ବାରିଘର ଦୃଶ୍ୟ କିଛି ଦେଖେଇବି ଏବଂ ମୋର ଘରର ଏବଂ ମୋର ଘର ଲୋକଙ୍କର ପରିଚିତ ସବୁ କରେଇଦେବି। ତେଣୁ କରିବା ପୂର୍ବରୁ ମୁଁ ଆଗ ଦେଖେଇ ଦେଉଛି ଆପଣଙ୍କୁ ବର୍ତ୍ତମାନ ପାଇଁକା ଆମ ଘର, ଆମ ବାରିପଟେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ଆମେ କେମିତି ପୂଜା କରୁଛୁ ଆଉ କେଉଁ ଠାକୁର ଅଛନ୍ତି ଆପଣଙ୍କୁ ସବୁ ଦେଖେଇବି। ପ୍ରତ୍ୟେକଟି ଜିନିଷ ଆପଣଙ୍କୁ ବୁଲେଇକି ଦେଖେଇବି କଥା ଦେଇଥିଲି, ପ୍ରତିଶ୍ରୁତି ଦେଇଥିଲି ମଧ୍ୟ। ଆଉ ବର୍ତ୍ତମାନ ପାଇଁ ଆସିକି ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଆସିକି ଦେଖାଉଛି। ଇଏ ହେଉଛି ଆମର ଯେଉଁ ବାରିରେ ଯେଉଁ ଠାକୁର ଅଛନ୍ତି, ଇଏ ହେଉଛନ୍ତି ଶିବ ଠାକୁର, ଲିଙ୍ଗ ପୂଜା ହେଉଛନ୍ତି। ତେଣୁ ଇଏ ବର୍ତ୍ତମାନ ପାଇଁକା ଆମର ନୀଳକଣ୍ଠେଶ୍ୱର ତାଙ୍କ ନାଁ ଦିଆଯାଇଛି, ଏଇଥିପାଇଁ ଯେ ଠାକୁରଙ୍କୁ ଆମେ ଶିବ ଠାକୁର ବାରିପଟେ ରଖି ପୂଜା କରୁଛୁ। ତେଣୁ କାହିଁକି ନା ମୋ ବାପା ଯେତେବେଳେ 20 ବର୍ଷ ତଳେ ଯେତେବେଳେ ବ୍ରେନ୍ ମ୍ୟାଲେରିଆ ପଡ଼ିଥିଲେ, ସେତେବେଳେ ବର୍ତ୍ତମାନ ପାଇଁ ମୋ ବୋଉ ମାନସିକରେ ଶିବ ଠାକୁରଙ୍କୁ ପୂଜା କରୁଥିଲେ ଗୋଟେ ବେଲଗଛ ମୂଳେ ସେ ଯାଇକିରି। ଆଉ ସେଇ ଦିନଠାରୁ ପୂଜାଟା ହୋଇଯାଇଛି, କାହିଁକିନା ମୋ ବାପା ବ୍ରେନ୍ ମ୍ୟାଲେରିଆରୁ ଭଲ ହେଇଯାଇଥିଲେ। ହାଇଟେକ୍ ମେଡ଼ିକାଲ ଯେତେବେଳେ ପଡ଼ିଥିଲେ ବହୁତ ଟେନସନ୍ ଆମେ ଥିଲୁ, ବହୁତ ଅସୁବିଧା, ସିରିୟସ୍ ବି ଥିଲେ ବାପା ଯେତେବେଳେ ଭଲ ହେଇଥିଲେ। ସେଇ ଦିନଠୁ ଗୋଟେ ବିଶ୍ୱାସ ଅଛି ଠାକୁର ଆମର ଅଛନ୍ତି ବୋଲି, ତାଙ୍କୁ ସେଇ ଦିନଠୁ ପୂଜା କରି ଆସୁଛୁ ଆମେମାନେ। ଆଉ ଏପଟେ ଦେଖନ୍ତୁ ତାଙ୍କର ଆଗ ଏଇନା ବୃଷଭ ଏପଟେ ବସିଛନ୍ତି, ଏଠି ବୃଷଭ ଠାକୁର ଏଠି ବସିଛନ୍ତି ଦେଖନ୍ତୁ। ଏଠି ବୃଷଭ ଠାକୁର ବସିଛନ୍ତି। ଏଠି ବର୍ତ୍ତମାନ ଆମର ବୃନ୍ଦାବତୀ ପୂଜା କରୁଛନ୍ତି। ଏବେ ତ ଆମ ଠାକୁର ଦେଖିଲେ, ତାପରେ ଆସନ୍ତୁ ଦେଖିବା ବର୍ତ୍ତମାନ ଆମର ବାଇରେ କ'ଣ ଲାଗିଛି। ଦେଖନ୍ତୁ ଏଠି ସାରୁ ଲାଗିଛି। ଆଉ ଏପଟେ ଦେଖନ୍ତୁ ଆମର କଦଳୀ ଗଛ, ଏପଟେ ସବୁ କଦଳୀ ଗଛ ବର୍ତ୍ତମାନ ହେଇଛି ଆମ ବାରିରେ। ଚାଷୀ ଘର ପିଲା ତ, ତେଣୁ ବର୍ତ୍ତମାନ କ'ଣ କରିବୁ, ସବୁ କିଛି ତ ରହିବ। ଆଉ ଏପଟେ ବର୍ତ୍ତମାନ ପାଇଁ ଦେଖନ୍ତୁ ଆଉ କ'ଣ ଲାଗିଛି, ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଆମ ବୋଉ ଆକୁ ସବୁ ଲଗାଏ, ଯେଉଁଠି ଯେତେବେଳେ ବର୍ଷା ଦିନ ଆସେ ଏସବୁ ଜିନିଷ କରେ। ହଁ, ଆଉ ଏଠି ବର୍ତ୍ତମାନ ଦେଖନ୍ତୁ ଆମର ବାଇଗଣ ଲାଗିଛି। ହଁ, ଆଉ ଏଠି ଆମର କାକୁଡ଼ି ଲାଗିଛି। ହଁ, ଆଉ ସେ ଆଗରେ ଦେଖିଥିବେ ସେ ଯେଉଁ ଆଜବେଷ୍ଟ ଘର, ସେଠି ଆମର ମାନେ ଆମର ଯେଉଁ ଜହ୍ନି ଲାଗିଛି। ହଁ, ଆଉ ଏଠି ଜାଳ ଥୁଆ ହେଇଯାଇଛି ଅଲରେଡ଼ି, ବୋଉ ଆମର ରଖିଦେଇଛି ଏମିତି 4-5 ବର୍ଷ ପାଇଁ ଜାଳ ସାଇତିକି ସେଇ ହିସାବରେ ରହିଛି। କାହିଁକିନା ଗ୍ୟାସ୍ ରେଟ୍ ଯେଉଁ ସମସ୍ୟା ହେଲାଣି, ଜାଳ ଜାଳିବା ବି ବହୁତ କଷ୍ଟ ହେଇଗଲାଣି। ତେଣୁ ବାଧ୍ୟ ହେଇକି ଆମେ ସେଠୁ ଜାଳ ଜାଳିବା ପାଇଁ ବର୍ତ୍ତମାନ ଏତେ ଜାଳ ଆସିକି ଥୁଆ ହେଇଛି ଯେ କେତେ ଜଳ ହେଲାଣି, କାରଣ ଗ୍ୟାସ୍ ତ ବହୁତ ରେଟ୍ ହେଇଗଲାଣି ନା। ତେଣୁ ଆଉ କ'ଣ କରିବୁ, ଯେ ଜାଳରେ ବି ଜାଳିବାକୁ ପଡ଼ିବ, ଜାଳ ଗ୍ୟାସ୍ ମିଶିକି ଚାଲିଛି ଏମିତି। ଆଉ ଏବେ ଆମର ଦେଖେଇଦେବି ବାରି ପଛପଟର ଦୃଶ୍ୟ, ଗୋଟେ କେନାଲ ଯାଇଛି। କେନାଲ ଯିବା ପୂର୍ବରୁ ଗୋଟେ କଥା ଆପଣଙ୍କୁ କହିଦେଉଛି କ'ଣ ନା, ଯେତେବେଳେ ମୋର ବାହାଘର ଲାଗିଥିଲା, ମାନେ ସେତେବେଳେ କ'ଣ ହେଲା ନା, ମୋର ଯେତେବେଳେ ଏଇ ବାରିପଟେ ଯେତେବେଳେ ବସିକି ଆମ ଭାଉଜମାନେ ଏଇ ଜାଗାରେ, ଏକ୍ଜାକ୍ଟଲି ଏଇ ଜାଗାରେ ଟିକେ ଛାଡ଼ିକି ହେବ, ଏଇ ଜାଗାରେ ଯେତେବେଳେ ବସିଥିଲି, ବର୍ତ୍ତମାନ ଆମ ଭାଉଜମାନେ ଆସି ଯେତେବେଳେ ବାଡ଼ୁଅ ପାଣିରେ ମୋତେ ଗାଧୋଇ ଦେଲେ ହଳଦୀ ଲଗେଇକି, ସେତେବେଳେ ବର୍ତ୍ତମାନ ମୁଁ ଯେତେବେଳେ ମାଠିଆରେ ଆଣିକି ପାଣି ଢାଳିଲେ କଳସରେ, ସେ ପାଣି କାହିଁ ମୋତେ ଲାଗିଲାନି। କାରଣ ବାହାଘର ତ ବହୁତ ଦିନ ପରେ ହେଲା ନା, ଘର ଲୋକ ବ୍ୟସ୍ତରେ ଥିଲେ, ଆମେ ବି ବ୍ୟସ୍ତରେ ଥିଲୁ। ଆଉ ଲକଡାଉନ୍ ଭିତରେ ବାହାଘର ହେଲା, ବହୁତ ଟେନସନ୍ ଭିତରେ। ସେ ଷ୍ଟୋରି ତ ମୁଁ ଆପଣଙ୍କୁ କହିବି, ଖାଲି ଏତିକି ଟିକେ ଆଜି ଜଷ୍ଟ ଏକ୍ଜାମ୍ପଲ୍ ଦେଇଦେଉଛି। କ'ଣ ଯେତେବେଳେ ଏଇଠି ବର୍ତ୍ତମାନ ପାଇଁ ହେଇଥିଲା, ଏଠି ଯେତେବେଳେ ଭାଉଜମାନେ ମୋତେ ଗାଧେଇ ଦେଲେ ବାଡ଼ୁଅ ପାଣିରେ, ସେତେବେଳେ ମୋତେ ସର୍ଟେଜ୍ ହେଲା। 7 ଜଣ ଭାଉଜ ଯେତେବେଳେ ଗାଧେଇ ଦେଉଛନ୍ତି ଯେତେବେଳେ ବାଡ଼ୁଅ ପାଣି, ସେତେବେଳେ ମୋତେ ପାଣି ସର୍ଟେଜ୍ ହେଲା। ମୁଁ ସିଧା କ'ଣ କଲି ନା, ସିଧା ଗଲି, ମୁଁ କହିଲି ନା ଏ ପାଣି ମୋତେ ହେବନି। ମୁଁ ସିଧା ଯାଇକରି ଆମ ବାରିପଟେ ଦେଖୁଥିବେ ଏଇ ଯେଉଁ କେନାଲ, ଯାଇଛି, ଏଇଟା କେନାଲ, ଏଇଟା ହେଉଛି ବର୍ତ୍ତମାନ କେନାଲ ରାସ୍ତାଟା, ଏଇଟା ଏପଟେ କେନାଲ ଯାଇଛି। ପୁରା କ'ଣ କଲି ନା, ସିଧା ଆସିକି କେନାଲକୁ ପୁରା ଡିଆଁ ମାରିଲି। ସମସ୍ତେ ଦେଖିକି ପୁରା ଆଶ୍ଚର୍ଯ୍ୟ, କ'ଣ ଏତେ ଖୁସି ବାହା ହେବା ପାଇଁ? ମୁଁ କହିଲି ଆରେ ଖୁସି ତ ଥରେ ତ ବାହା ହେବି ନା, ଆଉ କ'ଣ 5 ଥର ବାହା ହେଉଛି କି? ତେଣୁ ଏମିତି କହିକି ଯେତେବେଳେ ହେଲା ଏଇ କେନାଲ ଆସି ବୁଲିଲି, ପାଣିରେ ଗୋଟେ ପହଁରା ହେଲା। ସେ ଫଟୋ ବି ଅଛି ମୋ ପାଖରେ, ବେଳେ ବେଳେ ସମୟ ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ତେଣୁ ବର୍ତ୍ତମାନ ପାଇଁ ଏସବୁ ତ ଦେଖିଲେ, ମୋର ବାରିର ଦୃଶ୍ୟ ଦେଖିଲେ। ଏବେ ଚାଲନ୍ତୁ ଘର ଆଡ଼ିକି ଯିବା, ସେ ଦୃଶ୍ୟ ବି ଦେଖିନେବା। ହଁ, ଆଉ ଏପଟେ ବି ଦେଖନ୍ତୁ ଆମ କେନାଲ ମଧ୍ୟରେ ପୁରା ନଡ଼ିଆ ଗଛ ପୁରା ଲାଇନ୍ ହେଇକି ଏପଟେ ଅଛି। ଏପଟେ ନଡ଼ିଆ ଗଛ, ଏପଟେ ବି ନଡ଼ିଆ ଗଛ ପୁରା ଲାଇନ୍ ହେଇକି ଅଛି, ଦେଖୁଥିବେ। ତେଣୁ ଆଉ ବି ପଛପଟେ ତ ରାସ୍ତା ବର୍ତ୍ତମାନ ଏବେ ପଞ୍ଚାୟତ କାମ ଆସିଗଲେ ରାସ୍ତା ବି ତିଆରି ହେବ, ଘାସ ଫାସ ହେଇକି ଅଛି। ଚାଲନ୍ତୁ ଏବେ ଆମର ଘରର ଦୃଶ୍ୟ ଦେଖିନେବା କିଛି, ତାପରେ ଦାଣ୍ଡପଟ ଦୃଶ୍ୟ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ। ହଁ, ମୁଁ ଆଉ ବି କିଛିଟା ବର୍ତ୍ତମାନ ଗଛପତ୍ର ଆପଣଙ୍କୁ ଦେଖିନଥିଲି। ଏଇଟା ଯେଉଁ ଲାଗିଛି, ଏଇଟା ଆମର ଏଇ ଯେଉଁ ଅମୃତଭଣ୍ଡା ଗଛ। ଆଉ ଏଠି ବି ଆମର ଘରର ମାନେ ବହୁତ 5-6ଟା ନଡ଼ିଆ ଗଛ ଥିଲା, ଯେହେତୁ ବାତ୍ୟାରେ ସବୁ ଫନି ବାତ୍ୟା ଆଉ ଏବଂ ମହାବାତ୍ୟାରେ ସବୁ ଭାଙ୍ଗି ଯାଇଥିଲା ଗଛ। ଆଉ ଇଏ ଗଛ ଗୋଟେ, ଏଠି ଗୋଟେ ନଡ଼ିଆ ଗଛ, ଆଉ ଗୋଟେ ଏପଟେ ଆମର ହେଉଛି ଏଇଟା ବି ଗୋଟେ ନଡ଼ିଆ ଗଛ, ଏଇଟା ନରକୋଳି ଗଛ ଯେଉଁ କହନ୍ତି, ସବୁ ଗଛ ଏଠି ଅଛି। ଆଉ ବର୍ତ୍ତମାନ ପାଇଁ ଆଉ କ'ଣ ବାଇରେ ଅଛି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଆମର ଯେଉଁ ଦେଖୁଥିବେ ଏଇ ଯେଉଁ ଲାଟ୍ରିନ୍, ଯେହେତୁ ଆମ ବର୍ତ୍ତମାନ ପାଇଁ ସ୍ୱଚ୍ଛ ଭାରତ ଲାଟ୍ରିନ୍ କରିବାକୁ ତ ପଇସା ସେତେବେଳେ ନଥିଲା, ଏଇ ଲାଟ୍ରିନ୍ରେ ଆମେ ଆମର କାମ ଚଳାଉଛୁ। ଏଇ ଯେଉଁ ଲାଟ୍ରିନ୍ ଘର ଦେଖୁଛନ୍ତି। ଆଉ ବର୍ତ୍ତମାନ ଏଇଟା ହେଉଛି ଆମ ପଛପଟେ ଆଜବେଷ୍ଟ ଘର, ଗୋଟେ ଜାଗା ସର୍ଟେଜ୍ ହେଲା ଜିନିଷପତ୍ର ରଖିବା ପାଇଁ ବୋଲିକା। ଏଠି ଗୋଟେ ଜାଗା ବର୍ତ୍ତମାନ ଘରେ ଗୁହାଳ ଘରଟା ଅଛି, ଗୋଟେ ଗାଈ ଅଛି ଆମର ଏଠୁ ଏବେ ଆସିଛି ପରେ। ଏଇଟା ହେଉଛି ଆଜବେଷ୍ଟ ଘର। ଆଉ କିଏ ସେ ଆମର ନୂଆ ଅତିଥି ଆସିଥିଲେ, କ'ଣ ଆସିଥିଲେ ଆପଣଙ୍କୁ ଦେଖେଇଦେବି, ତାଙ୍କୁ ପରିଚିତ କରେଇଦେବି। ମୋର ଫ୍ୟାମିଲି ମେମ୍ବର କେତେ ଜଣ କ'ଣ ଥିଲେ, ମୋ ଫ୍ୟାମିଲି ମେମ୍ବର କହିବାକୁ ଥିଲେ 5 ଜଣ ଥିଲେ, ତା ଦେହରେ ବର୍ତ୍ତମାନ ଆଉ 2 ଜଣ ଯୋଡ଼ି ହେଇଗଲେ। ଯୋଡ଼ି ହେଇଯିବାରୁ କାରଣ କ'ଣ ଯୋଡ଼ି ହେଇଯାଇଛନ୍ତି, ଆଉ ଯୋଡ଼ି ଯାଇ ଏଇଥିପାଇଁ ଯେ ମୋ ଭଉଣୀ ଯିଏ, ମୋର ତ ଯେଉଁ ଭଉଣୀ ଥିଲା, ସେ ଭଉଣୀ ଅଲରେଡ଼ି ବାହାଘର ହେଇଗଲା। ଏ 14 ବର୍ଷ ହେଇଯିବ ତା'ର ବାହାଘର ସରିଯାଇଛି ଅଲରେଡ଼ି। ସିଏ ବର୍ତ୍ତମାନ ପାଇଁ ନା ପୁନେ ବମ୍ବେରେ ରହୁଛି। ଆଉ ମୋର ଭାଇ ଜଣେ, ସିଏ ବର୍ତ୍ତମାନ ପାଇଁ ଆର୍ମିରେ, ଜଷ୍ଟ ମୋ ବାହାଘରର ଯେଉଁଦିନ ହେଲା ସେଇଦିନ ମୋ ଭାଇ ଆର୍ମିରେ ଚାକିରି ପାଇ ପୋଷ୍ଟିଂ ହେଲା, ସେଇଦିନ ଗଲା ସେ ଡ୍ୟୁଟି ଉପରକୁ, ଯେଉଁ ଟ୍ରେନିଂରେ ହେଲା ଗଲା। ତାପରେ ବର୍ତ୍ତମାନ ପାଇଁକା ମୁଁ କ'ଣ କରିବି ନା, ଆମ ଘରକୁ ଆଉ ଜଣେ ଅତିଥି ଆସିଲା, ତା ପୂର୍ବରୁ ଆସି ସାରିଥିଲା, ତାକୁ ବି ମୁଁ ଦେଖେଇବି। ସେ ଅଲରେଡ଼ି ମେମ୍ବର ହେଇଯାଇଛି ଘରର। ଆପଣ ଚାଲନ୍ତୁ ଦେଖେଇଦେବି ବୁଲେଇକି କ'ଣ କ'ଣ ହେଉଛି ସବୁ ଜିନିଷ। ଆପଣଙ୍କୁ କହିଛି ମୁଁ ଦେଖେଇବି, ନିଶ୍ଚିନ୍ତ ଆପଣଙ୍କୁ ପୁରା ଦେଖେଇବି। ଚାଲନ୍ତୁ ଆଗ ଦେଖିନେବା କେମିତି କେମିତି ଆମ ଘର ଦ୍ୱାର କ'ଣ କେମିତି ହେଇଛି, ଆଉ ମୋ ବାପା ବୋଉ କିଏ ସବୁ ଅଛନ୍ତି କ'ଣ ସବୁ ଆପଣଙ୍କୁ ଦେଖେଇ ନେବି ବୁଲିକି ଗୋଟେ ଗୋଟେ। ହଁ, ଚାଲନ୍ତୁ ଆଗ ବର୍ତ୍ତମାନ ପାଇଁ ଦେଖିନେବା। ଆଉ ଆସନ୍ତୁ ଏପଟେ ଦେଖନ୍ତୁ, ଏପଟେ ଯେଉଁ ଗଛ ଲାଗିଛି ଏଠି, ଇଏ ହେଉଛି ଶୋ ଗଛ ସବୁ ଲାଗିଛି ଆମର ଏଠି ବାରିପଟେ ଆଣିକି ଲଗେଇଥିଲୁ ଶୋ ଗଛ ସବୁ। ଏଇ ଦେଖନ୍ତୁ, ଏଠି ଆମର ସବୁ ଧାନ ଫାନ ଥୁଆ ହୁଏ। ଆଉ ଏଇଟା ହେଉଛି ଆମର ଆଜବେଷ୍ଟ ଘର। ଏଇଟା ଆମର ଆଜବେଷ୍ଟ ଘର ଏଇଥିପାଇଁ ଯେ ଏପଟେ ଆମର ଯାହା ବି ସବୁ ଧାନ ହେରିକା ଯାହା ହୁଏ ଘରର, ଏଠି ସବୁ ହୁଏ ଧାନ ହେରିକା ଏଇସବୁ ଘରଟାରେ। ଆଉ ଏଇଟା ହେଉଛି ଆମର, ଦେଖି ନିଅନ୍ତୁ, ଏଇଟା ହେଉଛି ଆମର ବାଥରୁମ୍। ଏଇଟା ହେଉଛି ଆମର ଗାଧୁଆ ଘର ବାଥରୁମ୍। ଏଇଟା ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏବେ ଦେଖିନେଲେ। ଏବେ ଚାଲନ୍ତୁ ଆମର ଘରର ଆଉ କ'ଣ ଅଛି ଏ ଦେଖି ନିଅନ୍ତୁ। ଏଠି ଏସବୁ ଯାହା ସବୁ ଜିନିଷପତ୍ର ଏଠି ସବୁ ରହିବା କଥା ରହୁଛି। ରୋଷେଇବାସ ଆମର ହେଉଛି ବର୍ତ୍ତମାନ ପାଇଁ ଏଠି। ବୋଉ ଏଠି ଆମର ରୋଷେଇ କରୁଛି। ବୋଉ, ଆଡ଼େ ଟିକେ ଅନେଇଲୁ, ଏପଟୁ ଏପଟୁ ବୁଲିଗନ। ଏ ଦେଖି ନିଅନ୍ତୁ, ବୋଉ ଆମର ଏଠି ରୋଷେଇ କରୁଛି। ଆଉ ଏପଟେ ଆମର ଗୋଟେ ଗାଈ ଯେଉଁ ଦେଖୁଥିବେ, ଏଠି ଗାଈ ବନ୍ଧା ହେଇଛି। ଏଠି ଦେଖି ନିଅନ୍ତୁ, ତା ମୁହଁଟା ଗାଈ ଅଛି, ଛୋଟ ଗାଈଟେ ଆସିଯାଇଛି। ଏମିତି ସବୁ ବର୍ତ୍ତମାନ ପାଇଁ ଆମର ଫ୍ୟାମିଲି ମେମ୍ବର ଦେଖିକି ଜାଣିପାରୁଥିବେ। ଆଉ ଆପଣଙ୍କୁ ଦେଖେଇ ଦେଉଛି ଆମର ଘରର ଦୃଶ୍ୟ କିଛି ଦେଖେଇ ଦେଉଛି ଆପଣଙ୍କୁ। ଇଏ ହେଉଛି ଆମର କଳ, ଘର ଭିତରେ କଳ ଅଛି। ଏଠି ମଜାମଜି ବାସନ ଫାସନ ସବୁ ମଜାମଜି ହେଉଛି, ଆପଣ ଦେଖୁଥିବେ। ଆଉ ମୁଁ ଏପଟେ ଦେଖେଇ ଦେଉଛି ଆପଣଙ୍କୁ, ଏଇଟା ହେଉଛି ଆମର ରୋଷେଇ ଘର। ଦେଖୁଥିବେ, ରୋଷେଇ ଘର ଲାଇନ୍ ବର୍ତ୍ତମାନ ପାଇଁ କଟିଯାଇଛି। ଏଇଟା ହେଉଛି ଆମର ରୋଷେଇ ଘର। ଦେଖିକି ଜାଣିପାରୁଥିବେ, କିଚେନ୍ ରୁମ୍ ଯାହାକୁ କୁହାହେଉଛି। ଏବେ ଚାଲନ୍ତୁ ଆମର ଆରପଟ ରୁମ୍ ଦେଖିବା। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଆମର ଠାକୁର ଘର ଦେଖେଇ ନେବି। ଆଉ ଠାକୁର ଘର ତ ବହୁତ ଛୋଟ, ତଥାପି ଆପଣ ଆସନ୍ତୁ ଦେଖିନେବା ଠାକୁର ଘରଟା। ଏଇ ଦେଖନ୍ତୁ ଆମର ଏଠି, ଏଇଟା ହେଉଛି ଠାକୁର ଘର ଆମର। ଏଇଠି ସବୁ ଠାକୁର ପୂଜା ହୁଅନ୍ତି, ଜଗନ୍ନାଥ, ଆମର ବୋଉଙ୍କର ଗୁରୁ ଅଛନ୍ତି କଇଁଫୁଲ ବାବା, ଏପଟେ ଆମର ଲକ୍ଷ୍ମୀ ଏବଂ ରାଧାକୃଷ୍ଣ, ମଙ୍ଗଳା, ଗଣେଶ, ଏମିତି ସବୁ ଠାକୁରଙ୍କୁ ଆମେ ଏମିତି ପୂଜା କରୁଛୁ। ଦେଖିଲେ ତ ଏବେ ଠାକୁର ଘର ଆପଣ ଦେଖିନେଲେ। ଏବେ ଚାଲନ୍ତୁ ମୋର ବେଡ଼ରୁମ୍ ଦେଖେଇଦେବି ଆପଣଙ୍କୁ। ବେଡ଼ରୁମ୍ଟା କେମିତି ହେଇଛି ଆପଣ ମୁଁ ଦେଖି ନେଉଛି। ଏଇଟା ହେଉଛି ମୋ ବେଡ଼ରୁମ୍, ଦେଖୁଥିବେ। ଏଇଠି ଏ ବେଡ଼ରୁମ୍ଟା ହେଉଛି, ଦେଖି ନିଅନ୍ତୁ ବେଡ଼ରୁମ୍ର ଟୋଟାଲ୍ ସମ୍ପୂର୍ଣ୍ଣ ଆଲମିରା ଅଛି ଏଠି ବେଡ଼ରୁମ୍। ଏପଟେ ସବୁ ଏଇଭଳି ଆମର ସଜା ହେଇଛି ବେଡ଼ରୁମ୍ଟି। ଘରକୁ ଭଲ ଭାବରେ ଦେଖି ନିଅନ୍ତୁ, ଉପରଠୁ ତଳ ଯାଏଁ ମୁଁ ଆପଣଙ୍କୁ ସବୁ ବୁଲେଇକି ଦେଖେଇବି ବୋଲି କହିଥିଲି। ହଁ, ଦେଖି ନିଅନ୍ତୁ ବର୍ତ୍ତମାନ ପାଇଁ ଏଇଟା ହେଉଛି ବର୍ତ୍ତମାନ ସେଇ ବେଡ଼ରୁମ୍। ଆଉ ମୁଁ ଆରପଟ ରୁମ୍ ଦେଖେଇ ଦେଉଛି, ଯେଉଁଠି ମୋ ଭାଇ ହେରିକା ଆସିକି ରୁହନ୍ତି, କୁଣିଆ ମିତ୍ର ରୁହନ୍ତି, ବାପା ବୋଉ ବି ରୁହନ୍ତି ସେପଟେ ରୁମ୍ରେ। ଏଠି ଦେଖନ୍ତୁ, ଇଏ ହେଉଛି ଆମ ଘରର ବର୍ତ୍ତମାନ ବାହାର ବାରଣ୍ଡାର ଦୃଶ୍ୟ। ଏ ଦେଖି ନିଅନ୍ତୁ, ଏଠି ଆମର ଫ୍ରିଜ୍ ହେରିକା ଥୁଆ ହେଇଛି। ଆଉ ଏଇଟା ହେଉଛି ଆମର ଡାଇନିଂ ରୁମ୍ ଯାହା କହୁଛନ୍ତି। ଏଇଟା ଡାଇନିଂ, ଏଠି ବସିକି ଆମେ ଖିଆପିଆ କରୁଛୁ। ଏଇଟା ବାହାଘର ପରେ ସବୁ ମିଳିଛି, ଏସବୁ ଜିନିଷ ଘରେ ଏସବୁ ନଥିଲା, ବାହାଘର ପରେ ସବୁ ମିଳିଛି। ଆଉ ଏଠି ଯେଉଁ ଦେଖୁଛନ୍ତି ଇଏ କିଏ ସେ ଦେଖୁଥିବେ, ଆପଣ ଜାଣିପାରୁଥିବେ, ଇଏ ହେଉଛି ଘରମଣି କି ମୋ ଧନ ଯାହାକୁ କହୁଛନ୍ତି। ହଁ, ଇଏ ବର୍ତ୍ତମାନ ସେଇ ହେଉଛି। ଆଉ ଇଏ ବର୍ତ୍ତମାନ ବି ଆମର ମାନେ ମୋ ସ୍ତ୍ରୀ ଯାହାକୁ କହୁଛନ୍ତି ଆପଣ ଜାଣୁଥିବେ, ଇଏ ହେଉଛି ସେଇ ମୋ ସ୍ତ୍ରୀ। ଆଉ ତାଙ୍କୁ ଆପଣ ଏପଟେ ମୁଁ ଅଛି, ଆପଣଙ୍କୁ ଦେଖେଇଦେଲି ଫଟୋ। ଆଉ ଏଇଟା ହେଉଛି ମୋର ଭାଇ ହେରିକା ଯେଉଁ ଆସନ୍ତି, ବାପା ବୋଉ ବି ଏ ଘରେ ରୁହନ୍ତି। ଏ ଘର ଦୃଶ୍ୟ ଦେଖନ୍ତୁ ଆପଣ। ଏ ଘରଟା ଆମର ଏଇଠି ଉପରେ ସବୁ ଆମର ଯାହା ଜିନିଷପତ୍ର ତାଜା ଉପରେ ଥୁଆ ହେଇଛି। ଯେହେତୁ ଗାଁ ଗହଳି ଘର, ତାଜାପତ୍ର ତ ସବୁ ହେଇଥାଏ, ଏପଟେ ଥୁଆ ହେଇଛି। ହଁ, ଏ ଘରଟା ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଏଇଟା ହେଉଛି ଆମର ଗେଷ୍ଟ ରୁମ୍ ସହିତ ଆମ ଘରେ ବି ବାପା ବୋଉ ବି ରହୁଛନ୍ତି ଏ ରୁମ୍। ଏଠି ଖଟ ପଡ଼ିଛି ଏଠି। ହଁ, ଆଉ ମୋ ଭାଇ ବି ଏଠି ପଢ଼ାପଢ଼ି କରେ। ଏଇ ଯେଉଁ ଟେବୁଲଟା ପଡ଼ିଛି ଏଠି ମୋ ଭାଇ ପଢ଼ାପଢ଼ି କରେ, ସାନ ଭାଇ। ଆଉ ଏଠି ତାର ଚେୟାର ହେରିକା ପଡ଼ିଛି। ଆଉ ମୋ ସାନ ଭାଇକି ଯଦି ଦେଖିବାକୁ ଚାହାନ୍ତି, ସିଏ ତ ଏବେ ନାହିଁ, ସିଏ ବର୍ତ୍ତମାନ ପାଇଁ ଆମର ଅଛି ଯେଉଁ ଆମର ନେପାଳ ବର୍ଡ଼ର, ବିହାର, ସେ ନେପାଳ ବର୍ଡ଼ର ଯେଉଁ ସେଠି ବିହାରରେ ସିଏ ଅଛି, ସେଠି ପୋଷ୍ଟିଂ କରିଛି। ଏଇ ଦେଖନ୍ତୁ ମୋ ଭାଇ, ଇଏ ହେଉଛି, ୟା ନାଁ ହେଉଛି ସୁଶାନ୍ତ ମାଝୀ।
ତେଣୁ ଇଏ ଗଲା ବର୍ଷ ବର୍ତ୍ତମାନ ଟ୍ରେନିଂରେ ଥିଲା, ଏଇ ବର୍ଷ ସେ ଚାକିରି ପାଇଛି ଏବଂ ସିଏ ଏବେ ବି ବର୍ଡ଼ରରେ ଅଛି। ବହୁତ କଷ୍ଟ ବି ସେତେବେଳେ ହେଇଛି ବାହାଘର ସମୟରେ। ସେ ଷ୍ଟୋରି ତ କାହାଣୀ ବହୁତ ଅଛି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ଏବେ ଚାଲନ୍ତୁ, ବର୍ତ୍ତମାନ ଆଉ ଘରର କିଛି ଦୃଶ୍ୟ ଆପଣଙ୍କୁ ନିଶ୍ଚିନ୍ତ ବୁଲେଇକି ଦେଖେଇବି, କ'ଣ କ'ଣ ଆମ ଘରେ କେମିତି କ'ଣ ସବୁ ଅଛି, ସବୁ ଜିନିଷ ଦେଖନ୍ତୁ। ମୁଁ ସବୁ ଜିନିଷ ଦେଖେଇବି କହିଥିଲି, ଗୋଟେ ଗୋଟେ କରି ସବୁ ଦେଖେଇବି ଆପଣଙ୍କୁ, ମାନେ ଦେଖେଇବି। ତାପରେ ବର୍ତ୍ତମାନ ପାଇଁକା ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ସେଇ ବାଟଘର। ଏଇଟା ସେଇ ବାଟଘର। ଆଉ ଏଠି ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଗାଡ଼ିଟା ଦେଖୁଛନ୍ତି, ଇଏ ହେଉଛି ମୋର ସେଇ ପଲସର ଗାଡ଼ି। ଦୀର୍ଘ 9 ବର୍ଷ ହେଇଗଲାଣି। କଷ୍ଟରେ ବି ବହୁତ, ସେତେବେଳେ ବହୁତ କଷ୍ଟରେ ବି କିଣା ହେଇଥିଲା। ଆଉ ଯାହାକୁ କହିଲେ ବି କୁହାହେଉଛି, ମାନେ ଏକୋଇରେ ବଳା ବେଶୀ ବାସନ ଯେଉଁ କୁହନ୍ତି, ସେ ଗାଡ଼ିଟାକୁ ମୁଁ ସଜେଇକି ରଖିଛି। 9 ବର୍ଷ ହେଲାଣି ଗାଡ଼ି ବି ଯାହା ଦେଖୁଥିବେ ଯେମିତି ଅଛି ଚିକଣ ଚାକଣରେ, ଆପଣ ସବୁ ଜାଣିପାରୁଥିବେ। ହଁ, ଦେଖିଲେ ତ ଗାଡ଼ି ହେଇକିରି। ତାପରେ ମୁଁ ଆପଣଙ୍କୁ ଆମର ଯେଉଁଟାକି ଟିଭି ଘର, ଗେଷ୍ଟ ରୁମ୍, ଗେଷ୍ଟ ଆସିଲେ ବସନ୍ତି, ସେଇଟାକୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏବେ ଆସନ୍ତୁ ଦେଖିବା ସେ ଘର। ଏବେ ମୁଁ ଆପଣଙ୍କୁ ଟିଭି ଘର ଦେଖେଇ ନେଉ, ଟିଭି ଘର ରୁମ୍ ଆମର ଦେଖେଇ ନେଉଛି। ଦେଖିନିଅନ୍ତୁ, ରୁମ୍ଟା ଆମର ଏଇଭଳି ବର୍ତ୍ତମାନ ରୁମ୍ ଆମର ଯାଇଛି। ବାପା ଏଠି ବସିଛନ୍ତି ଆମର, ଦେଖୁଥିବେ, ଏଠି ବାପା ବସିଛନ୍ତି ଆମର। ଆଉ ଏ ରୁମ୍ଟା ବର୍ତ୍ତମାନ ଏମିତି ଟିଭି ବି ଲାଗିଛି, ସୋଫା ଫୋଫା ପଡ଼ିଛି, ଏଇଭଳି ସିଷ୍ଟମ୍ରେ ବର୍ତ୍ତମାନ ବି ଅଛି। ଆଉ ଦେଖୁଥିବେ, ସେତେ କିଛି ନାହିଁ, ଯାହା ସବୁ ହେଇଛି ଏମିତି ଗୋଟେ। ଏସବୁ ଯାହା ହେଇଛି ସବୁ ବର୍ତ୍ତମାନ ବାହାଘର ପରେ ସବୁ ଏମିତି କିଛି ସବୁ ହେଇଛି। ଆପଣଙ୍କୁ ବର୍ତ୍ତମାନ ତାପରେ ମୁଁ ଦେଖେଇ ନେଉଛି ଆମର ଆଉ ଜଣେ ମେମ୍ବର ଯେଉଁ କହୁଥିଲି, କିଏ ସେ ଦେଖନ୍ତୁ ହେଇଛି ଆମ ଡୋବରମ୍ୟାନ୍ ଯୋଡ଼ି ହେଇଛି ଗୁଡୁ ଆମର। ଗୁଡୁ, ଆଇଲୁ ଆଇଲୁ ବା, ଉଠିଆ ଉଠିଆ, ଆ ଦେଖି ମୋ କଣ ଉଠି ଆସିବ। ଆ ଆ, କୁଆଡ଼େ ଗଲା, କୁଆଡ଼େ ଗଲା? ଆଇଲୁ ଆରି ଉଠିଆ, ଏଇ କମ୍ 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 କମ୍, ଆସ ଆସ ଆସ, ଆ କମ୍ କମ୍ କମ୍। ଏ ଆସିଲାଣି ଧୀରେ ଧୀରେ। ଭାରି ଅଳସୁଆଟା ଶୋଇଛି, ମାନେ ଏତେ ଅଳସରେ ଶୋଇଛି ପ୍ରାୟ। ଏ ଦେଖି ନିଅନ୍ତୁ, ଇଏ ଆମର ଗୋଟେ ଗେଲା ପୁଅ କହିଲେ ଅତ୍ୟୁକ୍ତି ହେବନି। ଯେତେବେଳେ କେହି ନଥିଲେ, ଛୋଟ ଥିଲା ସେତେବେଳେ। ବର୍ତ୍ତମାନ ଇଏ ଆମ ଘରକୁ ଆସିଥିଲା, ଛୋଟିଆଟା ଥିଲା 3 ମାସର, ତାକୁ ଆମେ ଆଣିକି ବଡ଼ କରୁଛୁ। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏ ଚଗଲା ତ ଯାହା କୁହନ୍ତି, ଆଉ ପୁରା ଚଗଲା ହେଉଛି। ଆଉ ଭିତରେ ଅଛି ତା ମାନେ ଶୋଇବା ଟାଇମ୍ଟା ତ ସେ ଯେମିତି ହେଉଛି। ତାପରେ ମୁଁ ଆପଣଙ୍କୁ ଦେଖେଇ ନେବି ସମୟ ଆସିଲେ, କେମିତି ଗାଧଉଛି, କ'ଣ କରୁଛି, ଆପଣଙ୍କୁ ସବୁ ଦେଖେଇ ନେବି। ତାକୁ ତା ପାଇଁ ଗ୍ରିଲ୍ କରିଦେଇଛୁ, କାଳେ ଲୋକମାନେ ଆସିଲେ ଡରୁଛନ୍ତି, ଭୁକାଭୁକି ବହୁତ କରୁଛି। ମୁଁ ନ ଆସିବା ପର୍ଯ୍ୟନ୍ତ ସେ ଶୁଏ। ଏପଟ ଏବେ ଚାଲନ୍ତୁ, ଆମର ଛାତ ସିଡ଼ିର ଦୃଶ୍ୟ କିଛି ଦେଖେଇ ନେବି, ଛାତ ଉପର ଦୃଶ୍ୟ। ଏଇଟା ହେଉଛି ଆମର ଦାଣ୍ଡପଟର ଦୃଶ୍ୟ, ଆପଣ ଦେଖିନିଅନ୍ତୁ। ମୁଁ ଏବେ ଦାଣ୍ଡପଟକୁ ଆପଣଙ୍କୁ ନେବି ଧୀରେ ଧୀରେ। ଏଇଟା ହେଉଛି ଆମ ଦାଣ୍ଡପଟର ଦୃଶ୍ୟ। ଛାତ ଉପରେ ତ ଆପଣ ଦେଖିଲେ, ତଥାପି ମୁଁ ଆଉ ଟିକେ ଆପଣଙ୍କୁ ଭଲସେ ଦେଖେଇ ଦେଉଛି ଛାତ ଉପର। ଦେଖି ନିଅନ୍ତୁ, ଏଇଭଳି ଆମ ଛାତ। ଏ ଗାଁ ଗହଳି ଛାତ ସବୁ ଛାତକୁ ଛାତ ଲାଗିକି ଅଛି। ଏମିତି ସବୁ ସୁନ୍ଦର ଦେଖାଯାଉଛି କେମିତି, ଦେଖିନିଅନ୍ତୁ। ଚାଲନ୍ତୁ ଯିବା ବର୍ତ୍ତମାନ ପାଇଁକି ଦାଣ୍ଡ ପଟକୁ ଯିବା, ଆସନ୍ତୁ। ଇଏ ଦେଖି ନିଅନ୍ତୁ, ଇଏ ହେଉଛି ଆମର ଦାଣ୍ଡପଟର ଦୃଶ୍ୟ। ଇଏ ପୁରା କଦଳୀ ଗଛ ଯେଉଁ ଲାଗିଛି, ଇଏ ପୁରା କଦଳୀ ଗଛ ସବୁ ଦୁଇ ସାଇଡ଼୍ ଆମର ଲାଗିଛି। ଦେଖୁଥିବେ, ପୁରା କଦଳୀ ଗଛ, କଦଳୀ ଗଛ ଦୁଇ ସାଇଡ଼୍ ଲାଗିଛି। ଇଏ ଯେଉଁ କଦଳୀ ଗଛ ଦେଖୁଛନ୍ତି, ଇଏ ବର୍ତ୍ତମାନ ଏ ଯେଉଁ ଜାଗାଟା, ଇଏ ଆଗରୁ ଆମର ପୁରା ମାଟି ଘର ଥିଲା। ତେଣୁ ଯେତେବେଳେ 99 ବାତ୍ୟାରେ, ଯେତେବେଳେ ମହାବାତ୍ୟା ଆସିଲା ନା, ସେ ଘର ସବୁ ଯାହା ଭାଙ୍ଗି ଭୁଙ୍ଗି ଗଲା। ତାପରେ ଯେତେବେଳେ ଯେଉଁ ଦେଖୁଛନ୍ତି ରୋଡ଼ ଆମର ଯାଇଛି, ଗାଡ଼ି ମଟର ଚାଲିଛି ରୋଡ଼, ଇଏ ଏପଟ ସିଙ୍ଗଲ ରୋଡ଼ ଥିଲା, ଇଏ ଡବଲ ରୋଡ଼ ହେଇଯାଇଛି। ଆଉ ସେତେବେଳେ କ'ଣ ନା ସରକାରଙ୍କ ତରଫରୁ ଯେଉଁ ଆସିଲା NH ହେବା ପାଇଁ, ପୁରୀ ଶ୍ରୀମନ୍ଦିରକୁ ସଂଯୋଗ ହେବ NH, ତେଣୁ ସେଇଟାକୁ NHର ଘୋଷଣା ହେଇଗଲା। ତେଣୁ ସିଏ ବର୍ତ୍ତମାନ ପାଇଁ କ'ଣ କଲା ନା, ସରକାର ସେଇ ଜାଗାକୁ ସବୁ ନେଇଗଲା। ଘର ଫର ଆମର ଯାହା ଥିଲା ମାଟି ଘର, 5 ବଖରା ମାଟି ଘର ଥିଲା, ସେ ସବୁ ଭାଙ୍ଗିଗଲା। ତାପରେ ସେଠୁ ବର୍ତ୍ତମାନ ଯେଉଁ ଏଠି ବର୍ତ୍ତମାନ ପାଇଁକା କ'ଣ ନା କଦଳୀ ଗଛ ଏଠି ଲଗେଇ ଦେଇଛୁ। କ'ଣ ଦୋକାନ ଫୋକାନ ହେବାର ଯୋଜନା ହେଇଥାଇ ଯାଇପାରେ କି ଘର ଫର କ'ଣ ହେବ କହିହେବନି, ଦେଖିବା ସେତେବେଳକୁ ଯାହା ହେବ। ଏବେ ଆସନ୍ତୁ, ଆମର ପୁରା NHଟାକୁ ଆପଣଙ୍କୁ ମୁଁ ଦେଖେଇଦେବି। ଇଏ ଦେଖୁଥିବେ ସେଇ NH ଯିଏକି ବର୍ତ୍ତମାନ ରାସ୍ତାରେ ଯାଇଛି, ଡବଲ ରୋଡ଼, ସେପଟେ ଗାଡ଼ି ଯାଉଛି, ଏପଟେ ଗାଡ଼ି ଯାଉଛି, ଦେଖୁଥିବେ। ଏଇ ସବୁ ଯାଇକି ବର୍ତ୍ତମାନ ଆମର ଘର ଫର ସବୁ ଭାଙ୍ଗିଗଲା ସେଇ NHରେ ଯାଇକି। ହେଲେ ଯାହା ହଉ, ଗୋଟେ NH ସୁନ୍ଦର ବି ହେଇଗଲା, ଯେହେତୁ ଗାଡ଼ି ଘୋଡ଼ା ବି ବହୁତ ଜାମ୍ ରହୁଥିଲା। ଆଗକୁ ନବକଳେବର ହେବାର ଥିଲା ବୋଲିକା ଜଗନ୍ନାଥଙ୍କର 3 ବର୍ଷରେ ରାସ୍ତା ବି କମ୍ପ୍ଲିଟ୍ କରାହେଇଥିଲା। ବର୍ତ୍ତମାନ ପାଇଁ ଆପଣଙ୍କୁ ତ ସବୁ ଘର ଦେଖେଇଦେଲି। ଏବେ ମୋର ଘର ବାହାର, ମାନେ ବାରିପଟ, ଦାଣ୍ଡପଟ ସବୁ ଆପଣଙ୍କୁ ମୁଁ ଦେଖେଇଦେଲି। ଏବେ ଆଉ କ'ଣ ଦେଖିବାକୁ ଆପଣ ବାକି ଅଛି, ଆପଣଙ୍କୁ ମୁଁ ନିଶ୍ଚିନ୍ତ ବି ଦେଖେଇବି। ଆସନ୍ତୁ, ବର୍ତ୍ତମାନ ପାଇଁ କିଛି କଥା ବି ହେଇଯିବା। ତାପରେ ବର୍ତ୍ତମାନ ପାଇଁ ମୁଁ ମନା ବନ୍ଦ କରି ଦେଖିବି।
ଏବେ ନିଜକୁ ସେତିକି ବି ଗର୍ବ ଲାଗୁଛି, ଆମେ ଯେହେତୁ ପୁରୀ ମାଟିରେ ଜନ୍ମ ହେଇକି ଆଉ ଆମେ ବର୍ତ୍ତମାନ ପାଇଁ ଏଇ ରାସ୍ତା କଡ଼ରେ ବି ଆମର ଘର ଥାଇକି ଆମେ ସେତିକି ମହାନ ବେଳେବେଳେ ଭାବୁଛୁ। କାହିଁକି ନା ଏଇ ରାସ୍ତା ଦେଇକି ବର୍ତ୍ତମାନ ପାଞ୍ଚଟା ଦାରୁ ଏଇପଟେ ଯାଇଛି, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ଏବଂ ସୁଦର୍ଶନଙ୍କର ଆଉ ଜଗନ୍ନାଥଙ୍କର ଏଇ ବାଟେ ଯାଇଛି, ପାଞ୍ଚ ପାଞ୍ଚ ଦାରୁ ଯାଇଛି। କାହିଁକିନା ଇଏ ମାଟି ଆମର ପବିତ୍ର, ଏ ରାସ୍ତା ପବିତ୍ର, ଏ ଘର ବି ଆମର ପବିତ୍ର। ତେଣୁ ଆମେମାନେ ବି କହିଲା ଭଳିଆ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମେ ପ୍ରକୃତରେ ଆମେ ହେଲୁ ଓଡ଼ିଆ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ସଦା ସର୍ବଦା ଅଛି। ଆଉ ଆପଣ ବି କେତେବେଳେ ଗଲେ ଏଇ ବାଟ ଦେଇକି ନିଶ୍ଚିତ ଜଗନ୍ନାଥଙ୍କୁ ଦର୍ଶନ କରିବେ, ମୋର ଆଶା। ଓଡ଼ିଶାବାସୀ ଏବଂ ଭାରତବାସୀ ସମସ୍ତଙ୍କର ଆଶା। ଆଉ ଏଇ ଯେଉଁ ରୋଡ଼ ଯାଇଛି, ଇଏ ବହୁତ ବର୍ତ୍ତମାନ ଇଏ ସବୁ 99 ମସିହା ପରେ ପରେ ସବୁକିଛି ଆମ ଗାଁର ଦୃଶ୍ୟ ଚେଞ୍ଜ ହେଇଯାଇଛି। ହଁ, ତେଣୁ ବର୍ତ୍ତମାନ ଯାହା ଦେଖିଲେ ଏବେ ତ ଦେଖିଲେ, ପୁଣି ଆପଣଙ୍କୁ ମୁଁ ଆଉ କ'ଣ ଅଛି ଆପଣଙ୍କୁ ଜଣାଉଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବାରିପଟରେ ଆମର ଗୋଟେ ଗଳି ରାସ୍ତା। ଇଏ ପୁରା ଆମର ଗ୍ରାମଦେବୀଙ୍କ ପାଖକୁ ଲାଗିଛି, ଆଉ ଗୋଟେ ରାସ୍ତାକୁ କନେକ୍ସନ୍ ହେଇଛି ପୁରା ଏ ସେ ମୁଣ୍ଡରୁ ଯେ ବର୍ତ୍ତମାନ ବି ଏପଟକୁ ସେ ଆଗରୁ ଏ ରାସ୍ତାରେ ବହୁତ ଚଳବିଚଳ ହେଉଥିଲା। ଯେହେତୁ NH ଲାଗିଗଲା, ଆଗପଟ ଘର ସବୁ ଭାଙ୍ଗିଗଲା, ତେଣୁ ସେଥିପାଇଁ ଏପଟ ରାସ୍ତାରେ ଆଉ କମ୍ ଚଳପ୍ରଚଳ ହେଉଛନ୍ତି। ଏଇଟା ଆମ ସାହି ଭିତରର ଏମୁଣ୍ଡୁ ସେମୁଣ୍ଡ ଯାଏଁ ପୁରା ଥିଲା। ଏବଂ ଗାଁର ଯେଉଁ ଦୃଶ୍ୟ ସବୁ ଅଛି, ଆହୁରି ଅନେକ ଦୃଶ୍ୟ ଅଛି, ଆପଣ ଆହୁରି ଦେଖିବେ। ଆପଣ କେବଳ ଭିଡ଼ିଓକୁ ମୋର ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ମୋତେ ଆଗକୁ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ହଁ, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ, କେତେ ମଜା କେତେ ମସ୍ତି ସବୁ ରହିଛି। ଏବଂ ଏବେ ମୁଁ କାହିଁକିନା ଆପଣ ତ ମୋ ପରିଚିତ ଖାଲି କରେଇ ଦେଇଥିଲି ମୋ ନାଁ ଗାଁ ଭିତରେ, ତେଣୁ ମୋ ଘର ଦ୍ୱାର କିଛି ଦେଖିନଥିଲି। ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ ଆପଣଙ୍କୁ ଦେଖେଇଦେଲି। ଆପଣଙ୍କୁ ମୋର ବହୁତ ହୃଦୟରୁ ପ୍ରଣାମ। କାରଣ ଆପଣ ଯଦି ଦେଖୁଥିବା ସପୋର୍ଟର ମାନେ ବର୍ତ୍ତମାନ ଆପଣ ଯଦି ମୋତେ ସପୋର୍ଟ କରିବେ, ମୁଁ ଆପଣଙ୍କୁ ସପୋର୍ଟ କରିବି। ଏଠି ବଡ଼ ବଡ଼ ସପୋର୍ଟର ମାନେ ସପୋର୍ଟ କରିବା ପାଇଁ ତାଙ୍କ ପାଖରେ ସମୟ ନଥାଏ। ତେଣୁ ବର୍ତ୍ତମାନ ଛୋଟ ଛୋଟ ସପୋର୍ଟର ମାନେ ଯିଏ ବି 20, 30, 100, 200, 1000 ଲାଇକ୍ ଆସିଛି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଭଲସେ ଦେଖନ୍ତୁ। ସେ ଆପଣ ସପୋର୍ଟ କଲେ ମୁଁ ବି ଆପଣଙ୍କୁ ସପୋର୍ଟ କରିବି। ଏଠି ସପୋର୍ଟ କରିବା ପାଇଁ କେହି ନାହାନ୍ତି। ଏଇ ମଣିଷ ମଣିଷକୁ ସପୋର୍ଟ କରେ, ଏଇ ମଣିଷ ମଣିଷଙ୍କ କଥା ଶୁଣେ। ତେଣୁ ବର୍ତ୍ତମାନ ଆଶୀର୍ବାଦ କାହାର ନୁହଁ, ଆପଣମାନଙ୍କର ମୋ ଉପରେ ଥିଲେ ମୋର ବି ଆପଣମାନଙ୍କ ଉପରେ ରହିବ। କାରଣ କେବଳ ଲାଇକ୍ ସପୋର୍ଟ ହିଁ ଗୋଟେ ଗୋଟେ କରିବେ। ଏବେ ବେଶୀ ମାନେ ଆପଣ ଦେଖୁଛନ୍ତି, ସେଇ ସମୟ ବି ନଷ୍ଟ କରୁଛନ୍ତି, ମାନେ ସେଇ ସମୟ ବି ଦେଖୁଛନ୍ତି ଆପଣ, ନଷ୍ଟ ତ କିଛି ନୁହଁ କହିବାକୁ ଗଲେ। ସେଇ ସମୟଟାରେ ଆପଣ ଦେଖୁଛନ୍ତି ଅଲଗା ଭିଡ଼ିଓ, ୟାକୁ ବି ଦେଖନ୍ତୁ, ମୋତେ ଲାଇକ୍ କରନ୍ତୁ, ମୁଁ ବି ଆପଣଙ୍କୁ ଲାଇକ୍ ସପୋର୍ଟ କରିବି। ଅଲଗା ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନାହାନ୍ତି, ସେମାନଙ୍କୁ ବି କହୁଛି, ଆପଣମାନେ ଦେଖୁଛନ୍ତି ଯଦି କାହାକୁ ଦେଖନ୍ତୁ ଖାଲି, ସେମିତି କିଛି ନାହିଁ। ତେଣୁ ଆପଣ ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେଇଥିଲେ ତେଣୁ ସେ ପିଲାଟି ଆଗକୁ ଆଗକୁ ଯାଇପାରିବ। ତେଣୁ ଆପଣଙ୍କୁ ଅନେକ ଅନେକ ହୃଦୟରୁ ଅଭିନନ୍ଦନ, ପ୍ରଣାମ ଜଣାଉଛି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଉ ନୂଆ ନୂଆ କିଛି ଜିନିଷ ଦେଖିବି। ଆପଣଙ୍କୁ ମୋ ଗାଁର ମୁଁ ଆହୁରି ଅଲଗା ଅଲଗା ଦୃଶ୍ୟ ଅଛି, ଆମ ସହର କେମିତି କେମିତି ବଢ଼ି ବଢ଼ି ଯାଇଛି, ସବୁକିଛି ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଦେଖି ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।